Hello, hi friends, welcome back to my channel Ashu Tech Gyan. ଆଜି ଆମେ ଦେଖିବା କାଷ୍ଟ ସାର୍ଟିଫିକେଟ୍ ଆମେ କେମିତି, SCBC caste certificate ଆମେ କେମିତି ଆପ୍ଲାଏ କରିବା, ତା'ର ଫୁଲ୍ ପ୍ରୋସେସ୍ ଭିଡ଼ିଓ ଆଜି ଆମେ ଆପଣଙ୍କୁ ଦେଖାଉଛୁ। ତ ଚାଲନ୍ତୁ, ଆପଣ ଫାଷ୍ଟ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ ଆଉ ସେଥିରେ ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଉପରେ ଆସିଗଲା, ଦେଖନ୍ତୁ, ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଲେଖା ହେଇଛି ଲଗ୍ଇନ୍, ଆପଣ ତା ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ପରେ କ୍ଲିକ୍ କଲା ପରେ ଆପଣଙ୍କର ୟୁଜର୍ ID, password ଦେଇକି ଫାଷ୍ଟ ଲଗ୍ଇନ୍ କରିନେବେ। ଆପଣ ଯଦି ଚାହୁଁଛନ୍ତି ୟା ଉପରେ ଗୋଟେ ଫୁଲ୍ ଭିଡ଼ିଓ ହେଉ ଯେ ରେଜିଷ୍ଟର କେମିତି କରିବା, ତାହେଲେ କମେଣ୍ଟ କରିବେ। ମୁଁ ରେଜିଷ୍ଟର ବି କେମିତି କରାଯାଏ ତା ଉପରେ ଗୋଟେ ଭିଡ଼ିଓ କରିଦେବି। ତାପରେ ଆପଣ ୟୁଜର୍ ID, password ଦେଇକି ଲଗ୍ଇନ୍ କରିନେବେ। ୟୁଜର୍ ID, password ଦେଲା ପରେ ଆପଣ ତାପରେ କ୍ୟାପଚା କୋଡ଼ଟାକୁ ଏଣ୍ଟର କରିନେବେ। ଯାହା ଲେଖା ହେଇଛି ଠିକ୍ କରିକି ଦେଖିକି ଦେଇଦେବେ। ଆପଣ କ୍ୟାପଚା କୋଡ଼ଟାକୁ ଠିକ୍ କରିକି ଦେଇ ଲେଖିକି ଦେଇଦେଲା ପରେ ଚେକ୍ ବକ୍ସ ଉପରେ ଠିକ୍ ଲଗାଇବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୋର ବର୍ତ୍ତମାନ ଲଗ୍ଇନ୍ ହେଇଗଲା। ତାପରେ ଦେଖନ୍ତୁ, ଏପଟେ ସାଇଡ଼୍ରେ ଲେଖା ହେଇଛି ମେନୁ ବାର୍ରେ ଆପ୍ଲାଏ ଫର୍ ସର୍ଭିସେସ୍, ତାପରେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ସର୍ଚ୍ଚ ବାର୍ରେ ଯାଇ ସର୍ଚ୍ଚ କରିବେ SCBC, SCBC। ଦେଖନ୍ତୁ, SCBC ଲେଖିଲା ପରେ ଏପଟେ ଆସିଯାଉଥିବ ଇସ୍ୟୁଆନ୍ସ ଅଫ୍ SCBC certificate, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ। ଆପଣ ଦେଖନ୍ତୁ, ସେଠି ଲେଖା, ଆପଣମାନେ ଚାହୁଁଛନ୍ତି ଯଦି SCBCର ଭିଡ଼ିଓ ହେଉଛି ଏଇଟା, ଆପଣମାନେ ଯଦି ବି ଚାହିଁବେ SC, ST କିମ୍ବା OBCର କାଷ୍ଟ ସାର୍ଟିଫିକେଟ୍ କେମିତି ହୁଏ ତା ଉପରେ ଗୋଟେ ଭିଡ଼ିଓ, ଫୁଲ୍ ଭିଡ଼ିଓ ଆସୁ, ତ ଆପଣ ଚ୍ୟାନେଲ୍ ତଳେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ଏହା ଉପରେ ଗୋଟେ ଫୁଲ୍ ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା SCBC କେମିତି ଆପ୍ଲାଏ କରିବା। ତ ଦେଖନ୍ତୁ, ଆପଣ ସେଠି ଶ୍ରୀ କିମ୍ବା ଶ୍ରୀମତୀ, ମିସ୍ ଯାହା ଗୋଟେ ସିଲେକ୍ଟ କରିଦେବେ, ଆପଣଙ୍କ କ୍ୟାଣ୍ଡିଡେଟ୍ ଯାହା ହେଇଥିବେ। ତ ମୋର ଶ୍ରୀ, ମୁଁ ଶ୍ରୀ ସିଲେକ୍ଟ କରୁଛି। ତାପରେ ଆପଣଙ୍କର ଆପ୍ଲିକାଣ୍ଟ ନାମ ନେମ୍ ଦେବେ। ଆପ୍ଲିକାଣ୍ଟ ନେମ୍ ଦେଇସାରିଲା ପରେ ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କିମ୍ବା ଫିମେଲ୍। ତାପରେ ତଳେ ଦେଖନ୍ତୁ ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରିଟାଲ୍ ଷ୍ଟାଟସ୍ ଦେବେ, ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍। ତାପରେ ତାଙ୍କର ଏଜ୍ ଦେବେ, ବାପାଙ୍କ ନାଁ ଦେବେ, ମାଆଙ୍କ ନାଁ ଦେବେ, ତାଙ୍କ ମୋବାଇଲ ନମ୍ବର ଦେବେ, ତାଙ୍କ ଆଧାର କାର୍ଡ଼ ନମ୍ବର ଟିକେ ଠିକ୍ କରିକି ଦେଖିକି ଦେବେ, ତାଙ୍କ ଇମେଲ୍ ID ଦେବେ। ଯେଉଁ ଇମେଲ୍ IDଟା ଦେବେ, ସେଇ ଇମେଲ୍ IDକୁ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ଟି ଆସିବ। ରିଲିଜିଅନ୍ ସିଲେକ୍ଟ କରିବେ, ହିନ୍ଦୁ କିମ୍ବା କ'ଣ, ଆପଣ ସେଇଟା ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଡିଷ୍ଟ୍ରିକ୍ଟ, ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ସବ୍ ଡିଭିଜନ୍ ସିଲେକ୍ଟ କରିବେ, ତାପରେ ତହସିଲ ସିଲେକ୍ଟ କରିବେ, ତାପରେ ଭିଲେଜ୍ ସିଲେକ୍ଟ କରିବେ। ତାପରେ ଭିଲେଜ୍ ସିଲେକ୍ଟ କରିଦେଲେ ଅଟୋମେଟିକ୍ ତାଙ୍କର RIଟା ଫେଚ୍ ହେଇଯିବ, RI ଆସିଯିବ। ଆଉ ଯଦି ଆପଣଙ୍କର ଭିଲେଜ୍ ଆସୁନି ଲିଷ୍ଟରେ, ଭିଲେଜ୍ ନନ୍ ଲିଷ୍ଟେଡ଼ କରିକି ଆପଣ ମାନୁଆଲି ବି ଏଣ୍ଟ୍ରି କରିପାରିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଏଣ୍ଟ୍ରି କରିନେଉଛି, ତାପରେ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ କହୁଛି। ଦେଖନ୍ତୁ, ସବୁକିଛି ଡିଟେଲ୍ସ ଠିକ୍ କରିକି ଫିଲ୍ଅପ୍ କରିବେ, ନହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରିଜେକ୍ଟ ହେଇଯାଇପାରେ। ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଆପଣ ଅଧାରୁ ସ୍କିପ୍ କରିବେନି, ନହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି ରିଜେକ୍ଟ ହେଇଯିବାର ବହୁତ ଚାନ୍ସ ରହୁଛି। ତ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆପଣ ଜାଣିପାରିବେ କାଷ୍ଟ ସାର୍ଟିଫିକେଟ୍ଟି କେମିତି ହୁଏ। ଆପଣ ଯଦି ଭିଡ଼ିଓର ଠିକ୍ ପ୍ରୋସେସ୍ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି ରିଜେକ୍ଟ ହେବନି, 100% ରିଜେକ୍ଟ ହେବନି। ତ ଆପଣ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି କେମିତି କ'ଣ ହେଉଛି। ଠିକ୍ ଅଛି, ମୁଁ ଡିଟେଲ୍ସଟାକୁ ଆଗେ ଫିଲ୍ଅପ୍ କରିନେଉଛି। ତାପରେ ଦେଖନ୍ତୁ, ତଳେ ଆପଣଙ୍କର ରହିଛି ଯେଉଁ ପୋଲିସ ଷ୍ଟେସନ୍, ପୋଷ୍ଟ ଅଫିସ୍, ସବୁ ଠିକ୍ଠାକ୍ କରିକି ଦେବେ। ପିନ୍ ନମ୍ବର ସବୁ ଏଣ୍ଟର କରିନେବେ। ବର୍ତ୍ତମାନ ଏଣ୍ଟର କରିନେଉଛି। ତାପରେ ପିନ୍ ନମ୍ବର ଏଣ୍ଟ୍ରି କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ସିଲେକ୍ଟ କରିବାକୁ ହେଉଛି ଉର୍ବାନ୍ ଆଉ ରୁରାଲ୍। ଯଦି ଆପଣ ଉର୍ବାନ୍ ଏରିଆରୁ ହେଇଥିବେ, ତାହେଲେ ଉର୍ବାନ୍ ସିଲେକ୍ଟ କରିବେ। ଆପଣ ଯଦି ଗ୍ରାମାଞ୍ଚଳରୁ ହେଇଥିବେ, ତାହେଲେ ରୁରାଲ୍ ସିଲେକ୍ଟ କରିବେ। ଉର୍ବାନ୍ ମାନେ ଆପଣ ସହରାଞ୍ଚଳରେ ହେଇଥିଲେ ଉର୍ବାନ୍ ସିଲେକ୍ଟ କରିବେ। ତ ମୁଁ ବର୍ତ୍ତମାନ ରୁରାଲ୍ ସାଇଡ଼୍ରେ ଅଛି, ତ ମୁଁ ରୁରାଲ୍ ସିଲେକ୍ଟ କରିକି ମୁଁ ମୋର ଆଡ୍ରେସଟାକୁ ପୁଣି ଥରେ ଫିଲ୍ଅପ୍ କରିନେଉଛି। ଆପଣ ସେଠି ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେବେ, ଗ୍ରାମ ପଞ୍ଚାୟତ ଦେବେ, ତାପରେ ଭିଲେଜ୍ ସିଲେକ୍ଟ କରିବେ। ବର୍ତ୍ତମାନ ଭିଲେଜ୍ ସିଲେକ୍ଟ କରିନେଉଛି। ତାପରେ ଏଠି ପଚାରୁଛି ଆପ୍ଲିକାଣ୍ଟ ସିଲେକ୍ଟ, ଆପଣ ୟେସ୍ରେ କ୍ଲିକ୍ କରିବେ। ଆପଣ ଯେହେତୁ ନିଜେ ଆପ୍ଲାଏ କରୁଛନ୍ତି, ତ ଆପଣ ସେଠି ଆପ୍ଲିକାଣ୍ଟ ଇଏରେ ୟେସ୍ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ପଚାରୁଛି ପର୍ପଜ୍, କେଉଁଥିପାଇଁ ଆପଣ ଆପ୍ଲାଏ କରୁଛନ୍ତି। ମୁଁ ବର୍ତ୍ତମାନ ହାୟର ଷ୍ଟଡ଼ି ପାଇଁ ଆପ୍ଲାଏ କରୁଛି, ତ ମୁଁ ଏଠି ହାୟର ଷ୍ଟଡ଼ି ସିଲେକ୍ଟ କରିନେଉଛି। ତାପରେ କ୍ୟାଣ୍ଡିଡେଟ୍ର ଫଟୋ ଅପଲୋଡ଼ କରିବା ପାଇଁ କହୁଛି, ଯେଉଁଟାକି 20 କେବିରୁ ଉପରକୁ 250 କେବିରୁ ଭିତରେ ହେଇଥିବା ଦରକାର। ଆପଣ 20 କେବି ଉପରକୁ କିମ୍ବା 250 କେବି ଭିତରେ ହେଇଥିବା ଦରକାର। ତ ମୁଁ ବର୍ତ୍ତମାନ ମୋର କ୍ୟାଣ୍ଡିଡେଟ୍ର ପିକ୍ଚର ସିଲେକ୍ଟ କରିନେଉଛି, ଫଟୋ ଅପଲୋଡ଼ କରିନେଲି। ତାପରେ ଦେଖନ୍ତୁ, ଆପଣ ପଚାରୁଛି ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ତ ପୁଣି ଥରେ ପଚାରୁଛି ଆପଣଙ୍କର ରୁରାଲ୍ କିମ୍ବା ଅର୍ବାନ୍, ଆପଣ ରୁରାଲ୍ରେ କ୍ଲିକ୍ କରିବେ। ଆପଣ ଯଦି ଅର୍ବାନ୍ ହେଇଥିବେ ସହରରୁ, ତାହେଲେ ଆପଣ ସହରରେ କ୍ଲିକ୍ କରିବେ। ନହେଲେ ଆପଣ ଗ୍ରାମାଞ୍ଚଳରୁ ହେଇଥିଲେ ତ ରୁରାଲ୍ରେ କ୍ଲିକ୍ କରିବେ। ରୁରାଲ୍ରେ କ୍ଲିକ୍ କରିକି ମୁଁ ସବୁକିଛି ସେମିତି ସେମ୍ ଆଡ୍ରେସ୍ ସେମିତି ଯେମିତି ଉପରେ ଦେଇଥିଲେ, ସେଭଳିଆ ପୁଣି ଥରେ ଫିଲ୍ଅପ୍ କରିନେବେ। ମୁଁ ଫିଲ୍ଅପ୍ କରିନେଉଛି। ଏଠି ଆପଣଙ୍କୁ କିଛି ବି ହାତ ମାରିବା ଦରକାର ନାହିଁ, ଏଠି କିଛି ବି ସିଲେକ୍ଟ କରିବେନି। ତାପରେ ଦେଖନ୍ତୁ, ଆପଣଙ୍କୁ ପଚାରୁଛି କାଷ୍ଟ। ଆପଣଙ୍କର ଯେଉଁ କାଷ୍ଟ ହେଇଥିବ, ତନ୍ତୀ, ମାହେଶ କିମ୍ବା ଖଣ୍ଡାୟତ, ଆପଣ ଯାହା ବି ହେଇଥିବ ଏଠି ସିଲେକ୍ଟ କରିନେବେ। ମୋର ତନ୍ତୀ, ମୁଁ ତନ୍ତୀ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ତନ୍ତୀ ସିଲେକ୍ଟ କଲା ପରେ ଅଟୋମେଟିକ୍ ସେ ଦୁଇଟା ଘର ଏମିତି ଅପସନ୍ ଆସିଯିବ। ଆପଣ ସିଲେକ୍ଟ କରିକି ଖାଲି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ପ୍ଲେସ୍, ଆପଣ ପ୍ଲେସ୍ ଆପଣଙ୍କର ଗାଁ ନାଁ ଦେଇଦେବେ। ପ୍ଲେସ୍ରେ ମୁଁ ବର୍ତ୍ତମାନ ଗାଁ ନାଁ ଦେଇଦେଉଛି। ତାପରେ I agri ଉପରେ କ୍ଲିକ୍ କରିବେ। ଗାଁ ନାଁ ଦେଇସାରିଲା ପରେ ଆପଣ I agri ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ମୁଁ ଏବେ ଗାଁ ନାଁ ଦେଇଦେଲି। I agri ଉପରେ କ୍ଲିକ୍ କରିକି ଆପଣ ଏଠି କ୍ୟାପଚର୍ କୋଡ଼୍ଟାକୁ ଏଣ୍ଟ୍ରି କରିବେ। ଯାହା କ୍ୟାପଚର୍ କୋଡ଼୍ ଲେଖା ହେଇଛି, ଆପଣ ସେମ୍ ଦେଖିକି ସେଇଆ ହିଁ ଦେବେ। ତ ମୁଁ ଏଠି କ୍ୟାପଚର୍ କୋଡ଼୍ ଏଣ୍ଟ୍ରି କରିନେଉଛି। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିନେଉଛି। ଟିକେ ୱେଟ୍ କରିବେ, ପ୍ରୋସେସିଂ ହେଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ଏମିତି ଡିଟେଲ୍ସଟି ପଳେଇ ଆସିଲା। ଆପଣ ଚାହିଁଲେ ବି ଥରେ ଆଉ ଥରେ ଭଲ କି ଚେକିଂ କରିଦେଇ ପାରିବେ ଯେ ସବୁ କିଛି ଠିକ୍ଠାକ୍ ଅଛି କି ନାହିଁ। ଆପଣ ଯଦି କିଛି ବି ଭୁଲଭାଲ ରହୁଛି, ତ ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରିକି ପୁଣି ଥରେ ଏଡ଼ିଟ୍ କରିପାରିବେ, ନଚେତ୍ ଆଟାଚ୍ ଏନେକ୍ସ ଉପରେ କ୍ଲିକ୍ କରିବେ। ଆଟାଚ୍ ଏନେକ୍ସ ଉପରେ କ୍ଲିକ୍ କଲା ପରେ ଏଠି ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ କହୁଛି। ଆପଣ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ, ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ ଆଧାର କାର୍ଡ଼ ଦେଇପାରିବେ। ତ ମୁଁ କଷ୍ଟମର ଆଧାର କାର୍ଡ଼ଟାକୁ ଏଣ୍ଟ୍ରି କରିନେଉଛି। ଆଧାର କାର୍ଡ଼ଟି ଫ୍ରଣ୍ଟ ଆଣ୍ଡ ବ୍ୟାକ୍ ସାଇଡ଼୍ରେ ହେଇଥିବା ଦରକାର। ଦେଖନ୍ତୁ, ଆଧାର କାର୍ଡ଼ଟି ଫ୍ରଣ୍ଟ ଆଣ୍ଡ ବ୍ୟାକ୍ ସାଇଡ଼୍ର ହେଇଥିବା ଦରକାର। ତାପରେ ଆପଣ ସେଲ୍ଫ ଡିକ୍ଲାରେସନ୍ ଦେବେ ଯାଇ ଯିବେ। ସେଲ୍ଫ ଡିକ୍ଲାରେସନ୍ କେମିତି, ସେଲ୍ଫ ଡିକ୍ଲାରେସନ୍ଟି ଆପଣ ଆଗରୁ ଫିଲ୍ଅପ୍ କରିନେଇକି ସ୍କାନ୍ କରି ରଖିଦେଇଥିବେ। ତାପରେ ଆପଣ ସେଲ୍ଫ ଡିକ୍ଲାରେସନ୍ରେ ଯାଇକି ସେଲ୍ଫ ଡିକ୍ଲାରେସନ୍ଟି ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ, କପି ଅଫ୍ ROR, ଆପଣଙ୍କର ଯାହାର ବି ନାଁରେ ଜାଗା ଅଛି, ବାପାଙ୍କ ନାଁରେ କିମ୍ବା ଆପଣଙ୍କ ନାଁରେ, ଯଦି ଆପଣଙ୍କ ନାଁରେ ଅଛି ତାହେଲେ ଆପଣଙ୍କର ଜାଗା ପଟ୍ଟାଟି ଅପଲୋଡ଼ କରିନେବେ। ଯଦି ବାପାଙ୍କ ନାଁରେ ଅଛି, ତାହେଲେ ବାପାଙ୍କର ଜାଗା ପଟ୍ଟାଟି ଅପଲୋଡ଼ କରିଦେବେ। ତାପରେ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କର ଜେଜେବାପାଙ୍କ ନାଁରେ ଥିବ, ତାହେଲେ ଆପଣ ବାପାଙ୍କ ଆଧାର କାର୍ଡ଼ଟାକୁ ଆଟାଚ୍ କରିବେ। ଆପଣଙ୍କ ଆଧାର କାର୍ଡ଼ ତଳେ ବାପାଙ୍କର ଆଧାର କାର୍ଡ଼ଟାକୁ ଆଟାଚ୍ କରିବେ। ଆଉ ଯଦି ଆପଣଙ୍କର ବାପାଙ୍କ ନାଁରେ ଜାଗା ଅଛି, ତାହେଲେ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ ଦେବା କିଛି ଆବଶ୍ୟକ ନାହିଁ, କାହିଁକିନା ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କ ବାପାଙ୍କ ନାଁ ରହୁଛି। ତ ଆପଣଙ୍କର ଜେଜେବାପାଙ୍କର କିମ୍ବା ଆପଣଙ୍କର ଆଧାର କାର୍ଡ଼ ଦେବା କିଛି ଆବଶ୍ୟକ ନାହିଁ। ଯଦି ଆପଣଙ୍କର ଜେଜେବାପାଙ୍କ ନାଁରେ ଅଛି, ତାହେଲେ ଆପଣ ବାପାଙ୍କର ଆଧାର କାର୍ଡ଼ଟାକୁ ଆଟାଚ୍ କରିକି ଅପଲୋଡ଼ କରିବେ, ନହେଲେ ରିଜେକ୍ଟ ହେଇଯିବେ। ଆପଣ ଏଇଟା ମନେ ରଖନ୍ତୁ, ଆପଣଙ୍କ ଯଦି ବାପାଙ୍କ ଜେଜେବାପାଙ୍କ ନାଁରେ ଆଧାର ମାନେ ଜାଗା ପଟ୍ଟାଟି ଅଛି, ତାହେଲେ ଆପଣ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ଟିକୁ ଆପଣଙ୍କ ଆଧାର କାର୍ଡ଼ ତଳେ ଆଟାଚ୍ କରିକି ଅପଲୋଡ଼ କରିବେ।
ତ ମୁଁ ବର୍ତ୍ତମାନ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିନେଉଛି। ହଁ, ସେଭ୍ ଆନେକ୍ସର ଉପରେ କ୍ଲିକ୍ କଲା ପରେ ଟିକେ ୱେଟ୍
ସବମିଟ୍ ଉପରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଆପଣ ଡିଟେଲ୍ସଟାକୁ ଭଲସେ ଆଉ ଥରେ ଚେକ୍ କରିଦେବେ, ସବୁକିଛି ଠିକ୍ ଅଛି କି ନାହିଁ। ଯଦି ସବୁକିଛି ଠିକ୍ ଥିବ, ଆପଣ ଭଲସେ ଠିକ୍ କରିକି ଚେକ୍ କରିଦେବେ। ଚେକ୍ ଯଦି ସବୁକିଛି ଠିକ୍ ଥିବ, ତ ଆପଣ ତଳେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫର୍ମଟି ସବମିଟ୍ ହେଇଯିବ। ଆପଣଙ୍କୁ 10ରୁ 12 ଦିନ ଭିତରେ ଆପଣଙ୍କ ମେଲ୍କୁ SEBC ସାର୍ଟିଫିକେଟ୍ଟି ପଳେଇ ଆସିବ PDF ଫର୍ମାଟ୍ରେ। ନହେଲେ ଆପଣ ଏଠି ବି ଏଇ ୱେବସାଇଟ୍ରେ ବି ଚେକ୍ କରିପାରିବେ। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଆପ୍ଲିକେସନ୍କୁ ବି ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।